ପ୍ରକାର, ଗୋଟେ ବଳି ଆଉ ଗୋଟେ ଉପାସନା ଶକ୍ତି।
ହୁଁ।
ରାମକୃଷ୍ଣ ପରମହଂସ ଯେ ଏକାତ୍ର ଚକ୍ରରେ ଡାକିଥିଲେ ମାଆଙ୍କୁ, କାଳିକି ଖୁଆଇ ଦଉଥିଲେ, ସେଇଭଳିଆ ଦେବୀଙ୍କି ଯଦି ଆପଣ ପୂଜା କରିବେ ଭକ୍ତିରେ, ଯାହା ବି ଶକ୍ତି ଆପଣଙ୍କର ଅଛି, ଭକ୍ତି ଭାବରେ ପୂଜା କଲେ ଦେବୀ ଯେମିତି ହେଲେ ସନ୍ତୁଷ୍ଟ ହେବେ।
ହୁଁ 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 ହୁଁ।
ଆଉ ଦେବୀଙ୍କର ଅପାର କରୁଣା ଯେ ମାଆଙ୍କର ଶକ୍ତି ସବୁ ଅଲୌକିକ। ଏସବୁ 64 ଯୋଗିନୀ ଯେଉଁ ଅଛନ୍ତି, ଏସବୁ ପାର୍ବତୀଙ୍କର 64 ରୂପ।
64 ଯୋଗିନୀ ମାନେ ପାର୍ବତୀଙ୍କର 64ଟା ରୂପ।
ଚଣ୍ଡିକା, ଶବବାହନ, ତାରା ଶବବାହନ, ନର୍ମଦା ହାତୀ ଉପରେ, ଯମୁନା କଚ୍ଛପ ଉପରେ, ମାନନ୍ଦା ପଦ୍ମଫୁଲ ଉପରେ, ବିରୂପା ତରଙ୍ଗ ଉପରେ, ଗୌରୀ ଗୋଧି ଉପରେ, ଇନ୍ଦ୍ରାଣୀ ହାତୀ ଉପରେ, ବରାହୀ ମହିଷୀ ଉପରେ, ପଦ୍ମାବତୀ ସାପ ଉପରେ,
ହଁ, ଏଇଟା। ଏଇଟା।
ଉପରେ ଏହି ମନ୍ତ୍ରର ପ୍ରଭାବ ଦେବୀଙ୍କ ଜପ ପାଠ
କୋଷ୍ଠକ୍ରୀବା ଓଟ ଉପରେ, ବୈଷ୍ଣବୀ ପେଚା ଉପରେ, ପଞ୍ଚବରାହୀ ଘୁଷୁରୀ ଉପରେ, ବାଦ୍ୟରୂପୀ ବାଜା ଉପରେ, ଚର୍ଚ୍ଚିକା ବାଙ୍କି ଚର୍ଚ୍ଚିକା ଅସୁର ଉପରେ, ବେତାଳି ମାଛ ଉପରେ, ଛିନ୍ନମସ୍ତା, ଯାହାର ରାହୁ ଦଶା ଥବ ଆଙ୍କୁ ପୂଜା କରନ୍ତି,
କବଚ ଅର୍ଗଳା ଏହିପରି
ଆଚ୍ଛା ଆଚ୍ଛା।
ଛିନ୍ନମସ୍ତା।
ହୁଁ ହୁଁ।
ବିନ୍ଧ୍ୟବାସିନୀ ପର୍ବତ ଉପରେ, ମାତଙ୍ଗୀ ବେଙ୍ଗ ଉପରେ, ଘଟବାରି ସିଂହ ହାତି ଉପରେ, କାକରାଳି କୁକୁର ଉପରେ, ସରସ୍ୱତୀ ଫୁଲ ସାପ ଉପରେ, ଜଳକାମିନୀ ତରଙ୍ଗ ଉପରେ, କୁବେରୀ ସପ୍ତଭଣ୍ଡାର ଉପରେ, ଭଲୁକି ଭଲୁଭଳିଆ ମୁହଁ, ନରସିଂହୀ ନୃସିଂହର ନରସିଂହୀ, ବିରଜା ପଦ୍ମଫୁଲ ଉପରେ, ବିକଟ ନୟନା ମହାଲକ୍ଷ୍ମୀ କୁମାରୀ ମହାମାୟା।
ଦେବୀ ସଦୃଶ ଯତ୍ନପୂର୍ବକ ଗୁପ୍ତ ରଖିବା। ଉତ୍ତମ କୁଞ୍ଜିକା ସ୍ତୋତ୍ର କେବଳ ପାଠ ଦ୍ୱାରା ମାରଣ ମୋହନ ବଶୀକରଣ ସ୍ତମ୍ଭନ ଏବଂ ଉଚ୍ଚାଟନ ଆଦି ବିଚାରକ ଉଦ୍ଦେଶ୍ୟକୁ ସିଦ୍ଧି କରେ। ମନ୍ତ୍ର: ଓଁ ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଚ୍ଛେ। ଓଁ ଗ୍ଲୁଂ ହ୍ଲୁଂ କ୍ଲିଂ ଜୁଂ ସହ ଜ୍ୱଳାୟ ଜ୍ୱଳାୟ ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଚ୍ଛେ। ଜ୍ୱଳ ହଂ ସଂ ଲଂ ଖ୍ରଂ ଫଟ୍ ସ୍ୱାହା। ହେ ଦେବୀ ରୁଦ୍ର ସ୍ୱରୂପଣୀ, ତୁମକୁ ନମସ୍କାର। ହେ ମଧୁକୈଟଭ ବାସିନୀ, ତୁମକୁ ନମସ୍କାର।
ଏଇଟା ମହାମାୟା ମୁଖ୍ୟ।
ଏଇଟା କୋଉ ରୂପ? ହଁ।
ତୁମ୍ଭକୁ ନମସ୍କାର।
ଏଇଟା ଇଏ ହେଉଛନ୍ତି।
ଇଏ ରତି, ଏଠି ରତି କାମଦେବଙ୍କ ଉପରେ,
କୈଟଭ ବିନାଶିନୀ, ତୁମକୁ ନମସ୍କାର।
ଆଚ୍ଛା ଆଚ୍ଛା।
କର୍କଟି କଙ୍କଡ଼ା ଉପରେ,
ମହିଷାସୁର ମର୍ଦିନୀ ହେ ଦେବୀ, ତୁମ୍ଭକୁ ନମସ୍କାର।
ହୁଁ ହୁଁ ହୁଁ।
ସର୍ପାଶା ଭାଙ୍ଗି ଯାଇଛି, ଯୋଶା ଷ୍ଟୁଲ ଉପରେ ଗୋଡ଼ ବାଜିବ ଅଖଣ୍ଡ ଦୀପ।
ହେ ଶୁମ୍ଭ ନିଶୁମ୍ଭ ହତ୍ୟା କରିଥିବା ଦେବୀ, ତୁମ୍ଭକୁ ନମସ୍କାର।
ନା।
ଯୋଶା ଷ୍ଟୁଲ ଉପରେ, ଅଘୋରା ମେଣ୍ଢା ଉପରେ, ରୁଦ୍ରକାଳୀ କାଉ ଉପରେ, ଗଣେଶାନୀ ଗଜାନନୀ ବକ୍ର, ଗଣେଶ ନାରୀ ରୂପରେ
ମହାଦେବୀ, ମୋ ଜପକୁ ଜାଗ୍ରତ ଏବଂ ସିଦ୍ଧି କର। ହେ ମହାଦେବୀ, ମୋ ଜପକୁ ଜାଗ୍ରତ ଏବଂ ସିଦ୍ଧି କର। ହେ ମହାଦେବୀ, ମୋ ଜପକୁ
ଆଚ୍ଛା, ଗଣେଶଙ୍କ ନାରୀ ରୂପ।
ରୂପ।
ଜାଗ୍ରତ ଏବଂ ସିଦ୍ଧି କର।
ମତେ ଲାଗୁଛି ଏଇଟା ବୋଧେ
ଐଙ୍କାର ରୂପରେ ଶକ୍ତି
ହଁ
ଏକମାତ୍ର ଗଣେଶଙ୍କର ମନ୍ଦିର ଥିବ ଯୋଉଠି
ସ୍ୱରୂପଣୀ,
ଆଜ୍ଞା,
ଯୋଉ ନାରୀ ରୂପରେ ଅଛନ୍ତି
କ୍ଲିଂ ରୂପରେ
ନାରୀ ରୂପ କେବଳ
ଗଣେଶ।
ସୃଷ୍ଟିପାଳନକାରିଣୀ,
ତନ୍ତ୍ରପୀଠ ତ।
ଆଚ୍ଛା ଆଚ୍ଛା।
କ୍ଲିଂ ରୂପରେ କାମନା ରୂପିଣୀ,
ଏଇଟା।
ବିନ୍ଧ୍ୟବାସିନୀ ମୂଷା ଉପରେ, ବୀରକୁମାରୀ କଙ୍କଡ଼ା ବିଛା ଉପରେ, ଅମ୍ବିକା ଭୂଷପ ଉପରେ, ଶିବାନୀ ନେଉଳ ଉପରେ, କାମାକ୍ଷା କୁକୁଡ଼ା ଉପରେ, ଚନ୍ଦ୍ରକାନ୍ତି ବୁଦ୍ଧ ହେୟାର ଷ୍ଟାଇଲ୍, ସମସ୍ତଙ୍କ ହେୟାର ଷ୍ଟାଇଲ୍ ଭିନ୍ନ ଭିନ୍ନ।
ରୂପଣୀ ହେ ଦେବୀ, ତୁମକୁ ନମସ୍କାର। ଚାମୁଣ୍ଡାମୁଣ୍ଡ ରୂପରେ ଚଣ୍ଡମୁଣ୍ଡ ବିନାଶିନୀ, କୈର ରୂପରେ ତୁମେ ବର ପ୍ରଦାନ କର। ବୀର୍ଯ୍ୟ ରୂପରେ ତୁମେ ନିତ୍ୟ ଅଭୟ ବର ପ୍ରଦାନ କର।
ଆମର ହେୟାର ଷ୍ଟାଇଲ୍ ବୁଦ୍ଧ।
ଏହି ପ୍ରକାର
ଆଚ୍ଛା, ବୁଦ୍ଧ।
ସିଂହ ଉପରେ, ସ୍ତୁତି ଚନ୍ଦ୍ରମୁଣ୍ଡା ଉପରେ, କାଳୀ ଶିବଙ୍କ ଉପରେ, ନାରାୟଣୀ ଫୁଲ ଉପରେ, ଉମା କଳସ ଉପରେ, ସମୁଦ୍ରୀ ଶଙ୍ଖ ଉପରେ, ବ୍ରାହ୍ମଣୀ ପୁସ୍ତକ ଉପରେ, ଜ୍ୱାଳାମୁଖୀ ଖଟ ଉପରେ, ଆଦିନେତ୍ରୀ ଅଗ୍ନି ମେଣ୍ଢା ଉପରେ, ଆଦିତ୍ୟ ଶୁଆ ଉପରେ, ବଗଳାମୁଖୀ।
ଐଂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଚ୍ଛେ। ତୁମେ ଏହି ମନ୍ତ୍ରର ସ୍ୱରୂପ ଅଟ। କ୍ରାଂ ଧୀଂ ଧୁଂ ରୂପରେ ବୀର୍ଯ୍ୟଟି ଶିବଙ୍କ ରୂପରେ ପତ୍ନୀ ଅଟ। କ୍ରାଂ ଧୀଂ ଗୁଂ ରୂପରେ ତୁମେ ରାଣୀ ଅର୍ଦ୍ଧାଙ୍ଗିନୀ ଅଟ। କ୍ରାଂ କ୍ରୀଂ କ୍ରୁଂ ରୂପରେ କାଳିକା ଦେବୀ, ସାଂ ସୁଂ ଶ୍ରୀଂ ରୂପରେ ମୋର କଲ୍ୟାଣ।
ସର୍ବଦୁଷ୍ଟାନ ବାଚ ମୁଖ ଜୀବ ବୁଦ୍ଧି ସ୍ୱାଦମ ବଗଳାମୁଖୀ, ଶତ୍ରୁ ବିନାଶ ପାଇଁ।
ହୁଁ ହୁଁ ହୁଙ୍କାର ସ୍ୱର ରୂପଣୀ ଜଂ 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 ନାଶିନୀ ହୁଁ ହ୍ରୀଂ ହ୍ରୁଂ ରୂପରେ ଚୈତନ୍ୟ ପ୍ରକାରିଣୀ ବିଦାତିନୀ,
ସ୍ୱାହା ଚମରୀ ଉପରେ ଚାମୁଣ୍ଡା, ନବରାତ୍ରି ଯୋଉ ଐଂ ହିଂ କ୍ଲିଂ ଚାମୁଣ୍ଡା ବିଚେ ନବରାତ୍ରି ପୂଜା ହୁଏ ଦେବୀ।
ଆଚ୍ଛା ଆଚ୍ଛା।
ତୁମ୍ଭକୁ ବାରମ୍ବାର ପ୍ରଣାମ।
ସିଂହ ଧରିଛନ୍ତି, କସ୍ତୁରୀ ମୃଗ କଙ୍କାଳ ରୂପ,
ହୁଁ ହୁଁ। କଙ୍କାଳ ରୂପ।
ଅଂ ତଂ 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 କଂ ଜଂ ସଂ ଧୀଂ ଜୁଂ ଐଂ ଜିଂ ହଂ ଫ୍ରଂ
ମାରୁତି ହରିଣ ଉପରେ, ଗଙ୍ଗା ମକର ଉପରେ, ଧୂମାବତୀ ବତକ ଉପରେ, ଗାନ୍ଧାରୀ ଗଦ ଉପରେ। ଗୋଲେଇ ହେଲେ 60 ରାଉଣ୍ଡ 60।
ଆଚ୍ଛା, ଗୋଲେଇ ହେଲେ 60।
ଜାକ୍।
ଆଉ
ଇଏ ଚାରି ଜଣ ଭୈରବ, କାଳ ଭୈରବ,
ଏସବୁ ନୈବେଦ୍ୟ ଏବଂ ନୃତ୍ୟ କର, ସ୍ୱାହା କର।
ହଁ।
ଏକପାଦ ଭୈରବ, ଶିବଙ୍କ
ପିଂ
ଏକ ପାଦ ଭୈରବ।
ରୂପ ଇଏ
ରୂପରେ
ଆଚ୍ଛା ଆଚ୍ଛା।
ଏକପାଦ ଭୈରବ।
ବାଞ୍ଛତି ପୂର୍ଣ୍ଣ ହଉ।
ହୁଁ।
ଇଏ ହେଲା ଅଷ୍ଟାଙ୍ଗ ଭୈରବ।
62।
ଠୁଂ ରୂପରେ ଗୁହ୍ୟେଶ୍ୱରୀ ପାତାଳଚାରିଣୀ ଅଥବା ଖେଚରୀ
ଏଇଟା ହେଲେ 64। ଆଚ୍ଛା, 63।
ନାଇଁ, ଇଏ ଚାରି ଜଣ ଭୈରବ, ଆଉ ଚାରି ଜଣ ଅଛି କହିବି ଆପଣଙ୍କୁ।
ଆଚ୍ଛା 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 ଆଚ୍ଛା, ଚାରି ଜଣ ଅଛି।
ରୂପରେ ମୋ ପାଇଁ ସିଦ୍ଧ କର।
ଇଏ ଅଷ୍ଟାଙ୍ଗ ଭୈରବ, ଇଏ ଉନ୍ନତ ଭୈରବ।
ଏହି କୁଞ୍ଜିକା ପ୍ରତି ମନ୍ତ୍ରକୁ ଜାଗ୍ରତ କରିବାରେ ମୋତେ ରହିଛି ପୁରୁଷକୁ ଦେବା ଅନୁଚିତ।
61 ନାହାନ୍ତି, ୟାଙ୍କ ନାଁ ହେଲା ସର୍ବମଙ୍ଗଳା, ଆଗରୁ ନାହାନ୍ତି, ଭାଙ୍ଗି ଯାଇଛି।
ହେ ପାର୍ବତୀ,
ଆଚ୍ଛା ଆଚ୍ଛା।
62 ହେଲା ଅଜିତା।
ଏହାକୁ ଗୁପ୍ତ ରଖ। ହେ ଦେବୀ, ଏହି କୁଞ୍ଜିକା ବିନା ସପ୍ତଶତୀକୁ ପାଠ କରେ ତାହାକୁ ସିଦ୍ଧ ପ୍ରାପ୍ତି ଯେପରି
ଏଇଟା ହେଉଛନ୍ତି।
ଇଏ ହେଲା
ମାଧ୍ୟମରେ ଦୂର ହୋଇଥାଏ,
ହଁ, ଅଜିତା।
ସର୍ବମଙ୍ଗଳା ଅଜିତା ହରିଣ ଉପରେ।
ଜପ ଖାଇ ନିରର୍ଥକ ହୋଇଥାଏ।
ହଁ।
ଏହି ପ୍ରକାର ଶ୍ରୀ ରୁଦ୍ର
63 ସୂର୍ଯ୍ୟପତି, 64 ହେଲେ ବାୟୁବୀଣା।
ଆଚ୍ଛା ଆଚ୍ଛା।
ନାମକ
ଏଇଟା ଦେଖନ୍ତୁ ଶିବଲିଙ୍ଗ, ଏଇଟା ଶିବଲିଙ୍ଗ ଟାଇପ୍ର ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ ଶିବଲିଙ୍ଗ, ଏଇଟା ହେଲା ଶିବ ଶକ୍ତି ବା ଶିବଙ୍କର ପାଦୁକ ନଳା।
ହଁ।
ବୁଝିପାରିଲେ ଆଜ୍ଞା?
ଆଚ୍ଛା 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 ଆଚ୍ଛା।
ଆପଣ କହିଥିଲେ ଶିବ।
ଟିକେ ଆଉ ଥରେ ଟିକେ କହିଲେ, କୋଉଟା କହିଲେ?
ଏଇଟା ହେଲା ଶିବଲିଙ୍ଗ, ଏଇଟା ହେଲା ଶିବ ଶକ୍ତି, ଏଇଟା ଶିବଙ୍କର ପାଦୁକ ନଳା।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା, ପୁରାଟା ହେଉଛି ଶିବଶକ୍ତି। ଆଚ୍ଛା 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 ଆଚ୍ଛା।
ହେ ପରମେଶ୍ୱରୀ, ମୋ ଦ୍ୱାରା ରାତିଦିନ ହଜାର ହଜାର ଅପରାଧ। ଏହି ମୋର ଦାସ ଗତିକୁ ପ୍ରାପ୍ତ କର,
ସେ ଅଧିକା କହିଦେବୁ ହେଲା।
ଏଇଟା
ଆପଣ ଯେକୌଣସି
ଯାହାକି ବ୍ରହ୍ମାଦି ଦେବତାମାନଙ୍କ
ହେଉଛି ଅଖଣ୍ଡ ଦୀପ।
ଅଖଣ୍ଡ ଦୀପ,
ନିମନ୍ତେ ମଧ୍ୟ ସୁଲଭ ନୁହେଁ।
ହଁ।
ହେ ଜଗଦମ୍ବିକା, ମୁଁ ଅପରାଧୀ ଅଟେ, କିନ୍ତୁ ତୁମ୍ଭ ଶରଣରେ ଆସିଛି।
ଏଠି ଆପଣ ଯେକୌଣସି ମନସ୍କାମନା କରିଦେବେ, ଆମ ମାନେ ପ୍ରଥମ ଦ୍ୱିତୀୟାଠୁ ଲାଗିଛି, ମାନେ
ଏହି ସମୟରେ ତୁମର ଦୟାର ପାତ୍ର ଅଟେ।
ଆଚ୍ଛା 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 ଆଚ୍ଛା।
16 ଦିନ ଯାକ ଜଳିବ ଏମିତି ମାଙ୍କର ଏ ଅଖଣ୍ଡ ଦୀପ।
ତୁମେ ଯେପରି ଇଚ୍ଛା କରୁଛ ତାହିଁ କର।
ଆପଣ ଯେକୌଣସି ମନସ୍କାମନା ଯାହା ବି ଭକ୍ତି ଥବ, ଏ ଘୃତ ମାନେ ଘିଅ ଢାଳିଲେ ଜଗତର କଲ୍ୟାଣ ପାଇଁ ଏଇ ଘିଅ ଜଳୁଛି।
ହେ ଦେବୀ, ହେ ପରମେଶ୍ୱରୀ, ଅଜ୍ଞାନ ହେତୁ ଭ୍ରମବଶତଃ ଅଥବା ବୁଦ୍ଧିଭ୍ରାନ୍ତ ହେବାରୁ ମୁଁ ଯେଉଁ ନ୍ୟୁନତା ବା ଅଧିକତା କରିଛି, ସେସବୁ କ୍ଷମା କର ଏବଂ ପ୍ରସନ୍ନ ହୁଅ।
ଆମେ ସବୁବେଳେ ଏଇ ଦୀପକୁ ଜଗିକି ରହିଛୁ।
ସଚିଦାନନ୍ଦ ସ୍ୱରୂପା
ଦୀପ
ଆଚ୍ଛା ଆଚ୍ଛା।
ହେ ପରମେଶ୍ୱରୀ, ହେ ଜଗତ ମାତା କାମେଶ୍ୱରୀ, ତୁମକୁ ପ୍ରଣୟ ପୂର୍ବକ ମୋର ଏହି ପୂଜା ସ୍ୱୀକାର କର
ଜଳୁଛି ମାନେ 16 ଦିନ ଯାକ ଏମିତି ଜଳିବ। ଯାହା ଆପଣଙ୍କର ମନସ୍କାମନା ଥବ, ଦୀପ ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୁଏ ବହୁତ।
ପୂର୍ଣ୍ଣ ହୁଏ।
ଏବଂ ମୋ ଉପରେ ପ୍ରସନ୍ନ ହୁଅ। ହେ ଦେବୀ, ହେ ସୁରେଶ୍ୱରୀ, ତୁମେ ଗୋପନୀୟରୁ ଅଧିକ ଗୋପନୀୟ ବସ୍ତୁକୁ ରକ୍ଷା କରିବାକୁ ସମର୍ଥ।
ଅଖଣ୍ଡ ଦୀପ ମାନେ ଅଖଣ୍ଡ ଯୋଉ ଆପଣଙ୍କର ଦୀର୍ଘ ବିଶ୍ୱାସ।
ମୁଁ ନିବେଦନ କରିଥିବା ଏହି ଜପକୁ ଗ୍ରହଣ କର। ତୁମ୍ଭ କୃପାରୁ ମୋତେ ସିଦ୍ଧ ପ୍ରାପ୍ତ।